ବାହାରିଛି ଚଳିତ ବର୍ଷର ଯୁକ୍ତ ଦୁଇ ଫଳ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ତିଳୋତ୍ତମା କଲେଜରେ +2 ରେଜଲ୍ଟ 100% ଆସିଛି। ଏନେଇ କଲେଜ ଛାତ୍ରଛାତ୍ରୀଙ୍କ ସହ ଅଧ୍ୟାପକମାନେ ବେଶ୍ ଖୁସି ଅଛନ୍ତି। କଲେଜରେ ସର୍ବମୋଟ 23 ଜଣ ଛାତ୍ରଛାତ୍ରୀ ଥିବାବେଳେ ପ୍ରଥମ ସ୍ଥାନରେ 13 ଜଣ, ଦ୍ୱିତୀୟ ସ୍ଥାନରେ 8 ଜଣ ଓ ତୃତୀୟ ସ୍ଥାନରେ 2 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି।
67% ଆସିଥିଲା। ଆମ କଲେଜର ସମସ୍ତେ 100% ସକ୍ସେସ୍ ହେଇଛୁ, ସେଥିପାଇଁ ସମସ୍ତେ ବହୁତ ଖୁସି ଅଛୁ। ଡକ୍ଟର ହେବା ପାଇଁ ଇଚ୍ଛା ଅଛି। ମୋର ଯେତେ ବି ପରିଶ୍ରମର ଫଳ ମୁଁ ପାଇଛି ଏବଂ ମୁଁ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ତ ଆମ ରେଜଲ୍ଟ ବହୁତ ବଢ଼ିଆ କରୁଛନ୍ତି। ଆମର ଏକ୍ସପେକ୍ଟେସନ୍ ଥିଲା ପିଲାମାନଙ୍କଠୁ, ସେଇ ହିସାବରେ ବହୁତ ବଢ଼ିଆ ରେଜଲ୍ଟ କରୁଛନ୍ତି। 100% ରେଜଲ୍ଟ କରୁଛନ୍ତି। 23 ପିଲାରୁ 13ଟା ଫାର୍ଷ୍ଟ କ୍ଲାସ୍, 8ଟା ସେକେଣ୍ଡ କ୍ଲାସ୍, 2ଟା ଥାର୍ଡ଼ କ୍ଲାସ୍ ଅଛି। ଆଉ 2016 କଲେଜ ଆମର 18ରେ ଫାର୍ଷ୍ଟ ବ୍ୟାଚ୍ ଏକ୍ଜାମ୍ ନେଇଥିଲେ, ସେଠି 90% ରେଜଲ୍ଟ ହେଇଥିଲା। 2019ରେ ସେଠି ବି ଆମର 93% ରେଜଲ୍ଟ ହେଇଥିଲା। ଆଉ ଲାଷ୍ଟ ବ୍ୟାଚ୍ରେ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଏବେ ଲ୍ୟାପଟପ୍ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ, ସେଠି ଆମର 16ଟା ପିଲା ଲ୍ୟାପଟପ୍ ପାଇଥିଲେ, ଯେଉଁଟାକି କମ୍ପେୟାର କଲେ ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ପିଲା ହିଁ ହାଇଏଷ୍ଟ ଲ୍ୟାପଟପ୍ ପାଇଥିଲେ।
ନବରଙ୍ଗପୁରରୁ ରାଜେଶ ସାବତ, କୋଣାର୍କ ନ୍ୟୁଜ୍।